ନା ନାଇଁ, ଠିକ ଅଛି।
ଏଇଟା ଦେଖ।
କ'ଣଟା? ହଁ, ଶୁଣ ଶୁଣ, ଥାଉ ଠାକୁର।
ଆଉ ଗୋଟେ ଗେଲେ ନାଇଁ।
ଅଗ୍ନୟେ ସ୍ୱାହାୟମଗ୍ନये ଭୂର୍ଭୁବସ୍ୱଃ ସ୍ୱାହାୟମଗ୍ନିବାୟୁସୁଦେଭ୍ୟः। ॐ ଗଣାନତ୍ୱं ଗଣପତିର୍ଗं ହବାମହେ, ପ୍ରିୟାନତ୍ୱं ପ୍ରିୟପତିର୍ଗं ହବାମହେ, ନିଧୀନତ୍ୱं ନିଧିପତିର୍ଗं ହବାମହେ, वसुर्ममः स्वाहा। गङ्गणपतये तद् विष्णुपरं पदं सदा पश्यन्ति सूरयः दिव्यं चकुरादतं स्वाहा। नमो नारायणाय। ॐ त्र्यम्बकं यजामहे।
କେତେ କରୁଛନ୍ତି?
ଖାଇ ପିଇ ଏସି ଲଗେଇ ଶୋଇଲେଣି।
ତମର ଏସି ଯୋଉ କଣ କହୁଛି, ଆମର ଏସି ଆମେ ଲଗେଇ ଶୋଇଛନ୍ତି।
ନା, ନାନୀ ତ ଅପେକ୍ଷା କରିଥିବ ଏଇଖା ଚଉରା ପୂଜା।
ଏ ରୁହ ମ ଟିକେ।
ହଁ, ନାନୀ ଏଇଖା ଚଉରା ପୂଜା କରୁଥିବ।
ଆମର ଭାଇ ଅଠା ନାହିଁ ନା ଦେରି ନାହିଁ।
ଏ ଏପଟଟା ହଉଛି ନା ଏପଟ, ଏଇଟା ଏପଟ।
ତାର ଗୋଡ଼ ଗଞ୍ଜା ହେଲାଣି।
ଆରେ ନାଇଁ, ଠିକ ଲଗେଇଛନ୍ତି।
ଦେଖିଲ, ମୋ ଗୋଡ଼ ଗଞ୍ଜା କରୁଛି, ଦେଖ।
କାଇଁ ଅସନା କାଇଁ ହଉଛି? ଏବେ ନେଇକି ଯା। ଏଠିକି ହବା।
ଟିକେ ଉପରୁଆ କରିକି ବାନ୍ଧିଦେଲେ।
ନା ବା, ଠିକ ଅଛି, ଏଇଟା ନାହିଁ।
ଘରେ ଥୋଇ ଦେଇ ଆଇଲେଣି?
ମାରିଲେ।
ମୁଁ କହିଲି ଘରେ ଥୋଇ ଦେଇ ଆଇଲେଣି, ତମେ ତମର କହୁଛ ମାଲେ।
ଜାଣିଲ?
ନା, ତମ ଶ୍ୱଶୁର ଆଜି କହୁଥିଲେ ତମର ଆଜି 50ଟା।
ହଁ।
ଯାହା କହିଲେ କାଲି ରାତିରେ, ଆଉ ପଗଳା କହିଲା।
କିଏ, ଦେଖିବୁ ନା?
ନା, ପଗଳା କିଏ? ଆଚାର୍ଯ୍ୟ।
ଆଚାର୍ଯ୍ୟଟା କଥା କାହିଁକି?
ହେଲା, ତମର କେଇଟା ବେଳେ ଟାଇମ୍? ମୁଁ କହିଲି ମୋର ଟାଇମ୍ ନଥାଏ ନା ଆଉ।
ରେ ବାବା।
ଦିଆସିଲ ଦେ।
ନନା ଫାଙ୍କା ହେଲେ, ମୁଁ ଫାଙ୍କା ହେଲେ ଆମର
ପାଣି ଡେରି ହେଇଗଲା, ଆଉ କୋଉଠି କରିଥିଲେ ଭଲ ହେଇଥାନ୍ତା। ଏଠି ବହୁତ ଡେରି ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ମୁଁ କହିଲି ଦୀପୁନାର ମୁଁ କରିଥିଲି 4:30 ବାଜି।
ମତେ କାଲି କହୁଥିଲା ବା, କହିଲା ହୋମ।
ମହାଦିବ୍ୟେ ଶିବାୟ ସତତେ ନମଃ ନମଃ ପ୍ରକୃତି ଭଦ୍ରାୟ ସ୍ମତାಂ ନମଃ ବୃନ୍ଦାବତି ଦିବ୍ୟେ ନମୋ ନମଃ।
ଆରେ, କୁଆଡ଼େ ଗଲ?
ନାନାବିଧ ପୁଷ୍ପାଣି ସମର୍ପୟାମି, ନିବେଦୟାମି। ଧୂପं ସ୍ୱାହା, ଧୂପं ସ୍ୱାହା, ଧୂପं ସ୍ୱାହା। ଅଗ୍ନିର୍ଜ୍ୟୋତିରଭି ଜ୍ୟୋତି ଜ୍ୟୋତି ସଂଜ୍ୟୋତିରେକः। ଦୀପं ସ୍ୱାହା, ଦୀପं ସ୍ୱାହା, ଦୀପं ସ୍ୱାହା। ଦୀକ୍ଷଣं ପ୍ରକ୍ଷଣं ଶୈବं ଧର୍ମାୟ ଜ୍ଞାନାୟ ବରବାୟ ନାନାବିଧୋପହାର ଅମୃତ ନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତରେ ପ୍ରତ୍ୟାଚମନୀୟକं ଚଣ୍ଡୀଶ୍ୱରାୟ ଚନ୍ଦନ୍ତି ପ୍ରତ୍ୟାଚମନୀୟକं ନମୋ ନମଃ।
କଣ ଖାଉଛ?
ପନିର ତରକାରୀ, ପନିର ଆଉ ଭାତ, ବୁଟ ତରକାରୀ।
ଭଲ ଲାଗୁଛି ତତେ? ଖାଇଦେ। ଜଲ୍ଦି ଜଲ୍ଦି ଖାଇଦେ।
ଡାଲମା, ଛୋଲେ।
ମୋ ପୁଅ ଫାଷ୍ଟ ହେଇଯିବ, ତା ଟିକେ ଗୋଳେଇ ଦେ।
ଗୋଳେଇଛି।
ନା ନା, ତୁ ହୁସିଆରି ଖା।
ସାନ, ଗୋଳେଇ ଦେଲୁ, ଦେଖିବା କେମିତି ଗୋଳା। ରୁହ ଟିକେ, ସେ ନିଜେ ଖାଉ।
ଆଳୁଟା ଚକଟୁନୁ।
ହଁ, ସେ ଚକଟିବ, ଖାଇବ, ରୁହ।
ହଁ, ଧନ ସବୁ। ହୁଁ, ଭେରି ଗୁଡ୍। ଏଠି ଡାଲମା ଗୁଡ଼ା ନେ।
ବା, ତମକୁ କାଇଁ କିଏ କହୁଥିଲା ହାତ ହବାକୁ? ବେଶୀ ଗପେ ନା, ଖା।
ମୁଁ ବଟରେ ପୁରେଇଦବ।
ହୁଁ।
ବି ମୋ ପେଟ ପୁରେଇଦେବି।
ଆଗ ଏଇଟା ଖାଇ ଖିଆ ସରିଲେ ଦେବି, ନଦେଲେ କ'ଣ ଦେବି କି?
ଦେଖ।
ପୁରା ମୁଁ ଚକଟ କରୁଛି ଆଳୁ। ନ ଖାଇଲେ ଦେବିନି କାହାକୁ, ତତେ ଦେବିନି କି ବାବାଙ୍କୁ ଦେବିନି, ଯିଏ ଖାଇଦେବ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆକ୍ଚୁଆଲି ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ହେଉଛି ଆମ ଓଡ଼ିଆ ମାନଙ୍କର ନବବର୍ଷ, ନୂଆ ବର୍ଷ, ଯେଉଁଟାକି ନ୍ୟୁ ଇୟର୍ ଆମେ ସେଲିବ୍ରେଟ୍ ଯେଉଁଗୁଡ଼ା କରୁଛେ ଜାନୁଆରୀ 1, ସେଇଟା ଆକ୍ଚୁଆଲି ଆମର ନୂଆ ବର୍ଷ ଆମର ନୁହଁ। ଆକ୍ଚୁଆଲି ଆମର ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି। ଆଜି ଆମର ପାଞ୍ଜି ବି ଦେଖା ହୁଏ। ପାଞ୍ଜି ମାନେ ଯେମିତି ନୂଆ ବର୍ଷରେ ଦେଖା ହୁଏ ବର୍ଷକ ଯାକ କେମିତି ରହିବ, ସେମିତି ଆଜି ହିଁ ପାଞ୍ଜିରୁ ଜଣାପଡ଼େ କେମିତି କ'ଣ ରହିବ ଦିନ ସବୁ। ଆଉ ଆଜି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ଜାଣିନି ମୋର ପୁରୁଣା ଚ୍ୟାନେଲ୍ ମାନେ ହେବ କି ନ ହେବ ମୁଁ ଜାଣିନି। ସେ ଚ୍ୟାନେଲ୍ଟା ମାନେ ଚ୍ୟାନେଲ୍ କିଛି ହେଇନି, ମୋର ଜିମେଲ୍ ଆକାଉଣ୍ଟ, ସେଇ ଚ୍ୟାନେଲ୍ ଯେଉଁଥିରେ ମୁଁ ଖୋଲିଥିଲି, ସେ ଆକାଉଣ୍ଟଟା ଟିକେ କାହିଁ ପ୍ରୋବ୍ଲେମ୍ ଦେଖାଉଛି। ମାନେ ଭାରି ବିରକ୍ତି ଲାଗିଲାଣି ମୋତେ। ମୁଁ ବହୁତ ଘଣ୍ଟେ 2 ଘଣ୍ଟା କାଳ ହେଲାଣି ଟ୍ରାଏ କରୁଛି, ସେ ଲଗ୍ଇନ୍ ହେଉନି, ସାଇନ୍ ଇନ୍ ହେଉନି। ସୋ ମୁଁ ବହୁତ ଟେନସନ୍ରେ ଅଛି ସେଥିପାଇଁ। କେଜାଣି ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିପାରିବି କି ନାହିଁ ମୁଁ ଜାଣିନି। ଦେଖାଯାଉ, ଭଗବାନଙ୍କୁ ଡାକୁଛି ତ ଅପଲୋଡ଼ ଯଦି ବି ନ ହେବ, ପୁଣି ଆଉଥରେ ପୁଣି ମୂଳରୁ ଷ୍ଟାର୍ଟ କଲାବେଳକୁ ଆହୁରି ବି ମାନେ ଦୁଃଖ ଲାଗିବ ବହୁତ। ଦେଖାଯାଉ କ'ଣ ହେବ କ'ଣ ନାହିଁ, ମୁଁ ଟ୍ରାଏ ତ କରୁଛି। ଆଉ ପିଲାମାନେ ତ ଖାଇସାରିଲେଣି, ପୂଜା ବି ହେଇଗଲାଣି। ତ ମୁଁ ଆଗକୁ ଆଉ ଆପଣ ପ୍ଲିଜ୍ ଭିଡ଼ିଓରେ ବନିକି ରୁହନ୍ତୁ, ମୋତେ କଥା କହିବାକୁ ଇଚ୍ଛା ହେଉନି। ଆଉ ମୁଁ ଟ୍ରାଏ କରୁଛି, ସେ ଚ୍ୟାନେଲ୍ଟା ହେଇଗଲେ ତ ବହୁତ ଭଲ କଥା, ଆପଣମାନେ ଭିଡ଼ିଓ ଦେଖିପାରିବେ, ନହେଲେ ନୂଆ ଚ୍ୟାନେଲ୍। ଚାଲନ୍ତୁ ଏବେ କରିବା ଆମର ଯେଉଁଟା ଆଜି ସ୍ପେଶିଆଲ୍, ସିଏ ହେଉଛି ବେଲ ପଣା। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଏଠି ବେଲକୁ ଛଡ଼େଇକି ତାକୁ ପୁରା ମାନେ ଗୋଟେ ପୁରା ବଡ଼ ବେଲଟେ ନେଇଛି, ସେଇଟାକୁ ଛଡ଼େଇ ଦେଇଛି। ଛଡ଼େଇକି ତାର ସବୁ ଯେଉଁ ତାର ଯେଉଁ ଖଦ ଗୁଡ଼ାକ ଥାଏ ତାକୁ ମୁଁ ପୁରା ଛାଣି ଦେଇଛି। ପୁରା ଏଇଟା ପ୍ଲେନ୍ ହେଇଯାଇଛି, ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି, କିଛି ମାନେ ଟୋଟାଲି କିଛି ଖଦ ଫଦ ନାହିଁ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ତାପରେ ଆମେ ଏଠି ଫ୍ରୁଟ୍ସ ମୁଁ ଯେତିକି ନେଇଛି, ଆପଣ ଚାହିଁଲେ ଅଲଗା ଅଲଗା ଫ୍ରୁଟ୍ସ ନେଇ ହେବ, କିନ୍ତୁ ମୁଁ ବେଶୀ ଖାଇପାରେନି, ତ ମୁଁ ଖାଲି ଗୋଟେ ସଜେଇବା ପାଇଁ ବୋଲି ନେଇଛି। ଏଇଠି ଦେଖନ୍ତୁ, କଦଳୀ, ଆପେଲ୍ ଆଉ ନଡ଼ିଆ କୋରା, ଆଉ ଏଠି ଅଙ୍ଗୁର ଟିକେ ନେଇଛି, ଆଉ ଟିକେ ଆମ୍ବ କାଟିକି ନେଇଛି। ଫାଷ୍ଟ ଆମେ କ'ଣ କରିବା, ଚିନି ପକାଇଦେବା ଏଥିରେ। ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ମୁଁ ଜାଣିନି। ଚିନି ପକାଇକି ଆକୁ ଭଲସେ ଘାଣ୍ଟି ଦେବା। ଚିନି ପରେ ଏଠି ଗୋଲମରିଚ ଗୁଣ୍ଡ ଦେଖନ୍ତୁ, ମୁଁ ଗୁଣ୍ଡ କରିନି, ଏ ପ୍ୟାକେଟ୍ ରଖିଥିଲି ଭାରତ ମସଲାର, ତ ଏଇ ପ୍ୟାକେଟ୍ରୁ ଟିକେ ନାକୁ ଗୋଲମରିଚ ଗୁଣ୍ଡ ମୁଁ ବହୁତ ଅଳ୍ପ ପକାଇଲି, କାହିଁକିନା ଛୁଆ ଖାଇବେ, ସେଥିପାଇଁ ମୁଁ ଅଳ୍ପ ପକାଇଲି। ତାପରେ ଆକୁ ପୁଣି ଥରେ ଏମିତି ଗୋଳେଇ ଦେବା ଭଲସେ। କେତେ ବଢ଼ିଆ କଲର୍ ଦେଖାହେଉଛି ବେଲର। ତାପରେ ଆମେ ଏବେ ଇଏ କରିବା କ'ଣ, ଏଥିରେ ପକାଇବା ଗୋଟେ ଗୋଟେ ଆମର ଫ୍ରୁଟ୍ସ। ନଡ଼ିଆ ପକାଇଲି ଆଗ।
ନଡ଼ିଆ।
ତାପରେ କଦଳୀ। କଦଳୀକୁ ଟିକେ ମାନେ ଏମିତି ଚକଟିକି ପକାଇବେ ଯେ ସେ ଭଲ ଲାଗିବ ଖାଇଲା ବେଳକୁ, ନହେଲେ ଗୋଟା ଗୋଟା ଭଲ ଲାଗିବନି।
କଦଳୀ।
ଏଠି ମୋ ପୁଅ ସାଇଡ଼୍ରେ ପ୍ରମ୍ପଟିଂ କରୁଛି।
କଦଳୀ।
କଦଳୀ ପଡ଼ିଲା। ତାପରେ କ'ଣ କରିବା, ଅଙ୍ଗୁର ପକାଇବା।
ଅଙ୍ଗୁର।
ଅଙ୍ଗୁର ମୁଁ ଟିକେ ବେଶୀ ପକାଏ, ମୋତେ ଭଲ ଲାଗେ ଅଙ୍ଗୁର। ମୁଁ ଆଉ ଟିକେ ନଡ଼ିଆ ଦେଇଦେବି। ତାପରେ ଏଠି ଆପେଲ୍ ପକାଇବା।
ଆପଲ୍।
ଏଇଟା ଅପସନାଲ୍, ଆପଲ୍ ପକାଇବାଟା ନ ପକାଇଲେ ବି ଚଳିବ। ତାପରେ ଏଠି ଆମ୍ବ।
ଆମ୍ବ।
ଆମ୍ବ ବି ଅପସନାଲ୍, ମୁଁ ଖାଲି ପକାଇଛି।
ଆମ୍ବ।
ତାପରେ ସବୁ ଯାକ ଏବେ ଆମେ କ'ଣ କରିବା, ଗୋଳେଇ ଦେବା। ଏବେ ଆମେ
ଗୋଳେଇ ଦେବା।
ମୁଁ ଏଥିରେ ଥଣ୍ଡା ପାଣି ଆଡ଼୍ କରିଛି, ଆପଣ ଚାହିଁଲେ ନର୍ମାଲ୍ ପାଣି ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଥଣ୍ଡା ପାଣି ଆଡ଼୍ କରିଛି। କେତେ ବଢ଼ିଆ ଦେଖାଯାଉଛି ପଣାଟା। ରେଡ଼ି ହେଇଗଲା ବେଲ ପଣା। ଏବେ ଆମେ ୟାକୁ ଗ୍ଲାସ୍ରେ ବାହାର କରିବା। ତାକୁ ଏବେ ଆମେ ଗୋଟେ ଗ୍ଲାସ୍ରେ ବାହାର କରିବା। ପଡ଼ିଯାଉଛି ଟିକେ।
ମୁଁ ଏମିତି ବାହାର କରୁଛି। ସବୁ ଫ୍ରୁଟ୍ସ ଏମିତି ଆସିବ। ତୁ ପିଇବୁ? ମୋ ବଡ଼ ପୁଅ ପିଏ, ବାକି ଏମିତି ଫ୍ରୁଟ୍ସ ପଡ଼ିଲେ ସେ ପିଇବ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଫ୍ରୁଟ୍ସ ଗୁଡ଼ାକ କେମିତି ପୁରା ଉପରେ ରହୁଛି। ଏମିତି ରହିଲେ ଟିକେ ମାନେ ଗାର୍ନିସିଂ କରିବାକୁ ପଡ଼ିବନି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ବେଶୀ ପକେଇବିନି। କିନ୍ତୁ ରେଡ଼ି ହେଇଗଲା ଆମର ପଣା, ପୁରା ଟେଷ୍ଟି ଟେଷ୍ଟି ପଣା। ଦେଖନ୍ତୁ। ଟେଷ୍ଟି ଟେଷ୍ଟି ପଣା ପୁରା ରେଡ଼ି ଆମର। କିଏ ପିଇବେ ଆସନ୍ତୁ ପଣା। ମୁଁ ତ ପିଇକି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗିଲା। ଝାଳରେ ପୁରା ପାଣି ପାଣି, ବେଲଟା ପିଇକି ପୁରା ଇଏ ହେଇଯିବ, ରିଲାକ୍ସ। ଦେଖନ୍ତୁ।
ଦେଖ କେତେ ଥଣ୍ଡା ଥଣ୍ଡା ବେଲ। ଥଣ୍ଡା ଅଛି, ଦେଖିଲ।
ଭଲ ଲାଗୁଛି।
ଦେଖିଲ କେତେ ଥଣ୍ଡା ଅଛି।
କେମିତି?
ଥଣ୍ଡା ତ ଟୋଟାଲ ନାହିଁ। ଆଁ।
ଭଲ ଲାଗୁଛି।
ପିଇବୁ? ହାପି ପଣା ସଂକ୍ରାନ୍ତି।
ମା, ମୋ ପାଇଁ ବନେଇକି ରଖିବ ସକାଳେ, କିଛି ପକେଇବନି ପଣାରେ, ଅଳ୍ପ ଦବ, ଅଳ୍ପ। କେମିତି ଲାଗୁଛି? କେମିତି ଲାଗୁଛି? ବଢିଆ।
ହାଇ ସାଙ୍ଗମାନେ, ମୁଁ ଦ୍ୱିପହରେ ଆପଣମାନଙ୍କ ସାଙ୍ଗେ ଭଲରେ କଥା ହେଇପାରିଲିନି। ମୁଁ କହୁଥିଲି ନା, ଆଜି ୟୁଟ୍ୟୁବ୍ ମୋର ମାନେ ଡିଲିଟ୍ ହଉ ହଉ ବଞ୍ଚିଛି। ୟୁଟ୍ୟୁବ୍ ଡିଲିଟ୍ ଏଥିପାଇଁ ହେଇଯାଇଥାନ୍ତା, କାହିଁକି ନା ମୋର ଗୁଗୁଲ୍ ଆକାଉଣ୍ଟଟା କ'ଣ ପାଇଁ କେଜାଣି ଲଗ୍ ଆଉଟ୍ ହେଇଗଲା ମନକୁ ମନ। ଯେତେ ମୁଁ ରିସେଟ୍ କଲି ତାକୁ ପାସୱାର୍ଡ଼, ସେ ଜମାରୁ ଆକ୍ସେପ୍ଟ କରୁନଥିଲା। ମାନେ ରିକଭରି ପାଇଁ ବାରମ୍ବାର କହୁଥିଲା, ମାନେ ମେଲ୍, ତୁମର ଜିମେଲ୍ ଆକାଉଣ୍ଟ ରିକଭରି କର, ରିକଭରି କର। ବାରମ୍ବାର ମୁଁ ଯେଉଁ ଅପସନ୍କୁ ଯାଉଥିଲି, ସେଇ ଅପସନ୍ଟା ପୁଣି ଫେଲ୍ ହେଇଯାଉଥିଲା। ମୁଁ ଭାବିଲି ଆଉ ୟୁଟ୍ୟୁବ୍ ମୁଁ କରିପାରିବିନି। 1000 ସବସ୍କ୍ରାଇବର୍ ବହୁତ କଷ୍ଟରେ ହେଇଛି। ପୁଣି ଆଉ ଗୋଟେ ନୂଆ ଚ୍ୟାନେଲ୍ କରିକି ପୁଣି ସବସ୍କ୍ରାଇବର୍ ପୁଣି ଇଏ କରିବା। ଏ ସାନୁ ନାଇଁ, ସବସ୍କ୍ରାଇବର୍ କରିବା ପୁଣି କେତେ କଷ୍ଟ ହେବ, କ'ଣ କରିବି? ମୁଁ ପୁରା ବାବାଙ୍କୁ ଡାକିଲି, ଭଗବାନଙ୍କୁ କହିଲି, ଭଗବାନ କାହିଁକି ଏମିତିଆ କରୁଛନ୍ତି ବାବା, ପ୍ଲିଜ୍, ଆଉ ମୁଁ କଷ୍ଟ କରିପାରିବିନି। ଏତେ ମାନେ ଜଞ୍ଜାଳ ଭିତରେ ଭିଡ଼ିଓ କରିବା, ତାପରେ ଏଡ଼ିଟିଂ କରିବା କେତେ କଷ୍ଟ, ସେଇଟା ଯେଉଁମାନେ କି ହାଉସ୍ ୱାଇଫ୍ ମାନେ ଭିଡ଼ିଓ କରୁଛନ୍ତି ନା, ସେମାନେ ଜାଣୁଥିବେ। ତ ଲକିଲି ମୁଁ ଚଲେଇଥିଲି ଦିନ ଯାକ। ଆଜି ଘରେ ହୋମ ଆଉ କାଢ଼େ ନା ସେଗୁଡ଼ାକ। ତାପରେ ମଝିରେ ମଝିରେ ଟିକେ ଡିଷ୍ଟର୍ବ ହେଇଯାଉଛି। ତାପରେ ଆଉ ଦିନ ଯାକ ଲାଗିଛି ଏପଟେ ହୋମ, ଆମର ନନା ଆସିକି ପୂଜା କରିସାରିଲେ। ଖାଇବାକୁ ବି ଜମା ଇଚ୍ଛା ହେଉନଥିଲା, ମାନେ ଏତେ ୱରିଡ଼ ଲାଗୁଥିଲା। ତାପରେ ମୁଁ ଦୁଇଟା ଖଣ୍ଡେ ସାଙ୍ଗଙ୍କୁ ବି କହିଲି ଫୋନ୍ କରିକି ଯେ ମାନେ ମେସେଜ୍ ଦେଇକି ଏମିତି କ'ଣ ଦେଖାଉଛି। ସେମାନେ ବି ଟ୍ରାଏ କଲେ, କିଛି ହେଲାନି। ଲାଷ୍ଟରେ ହଜବେଣ୍ଡଙ୍କ ମୋବାଇଲରେ ମୁଁ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ତାପରେ ସେପଟେ ସେ ମାନେ ହଜବେଣ୍ଡଙ୍କ ମୋବାଇଲରେ ଲଗ୍ଇନ୍ କଲି, ତାପରେ ଆଉ ଥରେ ମୋ ମୋବାଇଲରେ ଟ୍ରାଏ କଲି, ତାପରେ ଲିଙ୍କ କଲି ମୋ ମୋବାଇଲକୁ, ହଜବେଣ୍ଡଙ୍କ ମୋବାଇଲକୁ ଲିଙ୍କ ଯେମିତି କଲି, ତାପରେ ଲକିଲି ହେଇଗଲା। ମାନେ 5ଟା ବେଳକୁ ସେଇଟା ହେଲା। ମୁଁ ଦିନ 1ଟାରେ ଗୋଟେ ସର୍ଟସ୍ ଦେଉଥିଲି, ଜଷ୍ଟ ପଣା ସଂକ୍ରାନ୍ତିର ସର୍ଟସ୍ ଦେଉଥିଲି, ସେ ଟାଇମ୍ରେ ହିଁ ମାନେ ସାଇନ୍ ଇନ୍ ଦେଖେଇଲା ପୁଣି ଥରେ। ମୁଁ କହିଲି, ଏଇଟା କ'ଣ ଏମିତି ସାଇନ୍ ଇନ୍ ଦେଖେଇଲା? ମୁଁ କହିଲି, ହଁ, ନର୍ମାଲ୍ ସାଇନ୍ ଇନ୍ ଦେଖାଉଛି ତ ମୁଁ ଆଉଥରେ ପାସୱାର୍ଡ଼ ଇଏ କରିଦେବିନି କି? କିନ୍ତୁ କିଛି ହେଲାନି। ତାପରେ ଲାଗିଛି, ଲାଗିଛି, ଲାଗିଛି। ମୋତେ ଆଉ ତାପରେ ଜମା ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନଥିଲା। ଖାଲି ମାନେ ଆଜି ଯେହେତୁ ପଣା ସଂକ୍ରାନ୍ତି ଆଉ ମୁଁ ସେୟାର କରିବାକୁ ମୁଁ ଚାହିଁଥିଲି, ଯଦି ହେବ ଭଲ କଥା, ମାନେ ଦେବି ଭିଡ଼ିଓ, ନ ହେବ ଯଦି ଦେଖିବା କ'ଣ କରିବି। ମୁଁ ଆଉ ଭାବିନଥିଲି କିଛି। ତ ଭଗବାନଙ୍କ ଦୟାରୁ ମୋ ୟୁଟ୍ୟୁବ୍ ପୁଣି ଚାଲିଲା। ଆଉ ସେଥିପାଇଁ ଆଜି ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ହେଇପାରିଲାନି। ଯେତିକି କରିଛି ମୁଁ ସେତିକି ଆପଣମାନଙ୍କ ପାଇଁ ଦେଇଛି। ଆଜି ଦ୍ୱିପହରେ ଆମର ପ୍ରସାଦ ଅଣା ହେଇଥିଲା।
ଯେହେତୁ ଆଜି ନନା ଆସିବା ପାଇଁ ଲେଟ୍ କରିଦେଲେ, ମାନେ ନନା ଆସିଲା ବେଳକୁ ପାଖାପାଖି 2ଟା ହେଇଗଲା, ତ ଇଏ ମୋତେ ମନା କଲେ ବି। ତାପରେ ଆଜି ବହୁତ ଗରମ ହେଉଥିଲା, ହଜବେଣ୍ଡ ମନା କଲେ, ତୁ ରୋଷେଇ କରନା, ନହେଲେ ଆଜି ପ୍ଲାନିଂ ଥିଲା ମୋର, କରିଥାନ୍ତି ଅରୁଆରେ ସବୁ। ବାକି ସେ ମନା କଲେ, କହିଲେ ନାଇଁ, ଆଜି କରିଦେବା, ଯେଉଁ ଆଣିଦେବା। ଆମର ପ୍ରାୟ ସଂକ୍ରାନ୍ତିରେ ମନ୍ଦିରରୁ ଆସେ ଖାଇବା। ତ ସେ କହିଲେ ମନ୍ଦିରରୁ ପ୍ରସାଦ ଆଣି ଖାଇଦେବା। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ପ୍ରସାଦ ସେଇ ଅନ୍ନ, ଡାଲମା ଆଉ ଆମର ଖଟା, ଛଙ୍କା ତରକାରୀ, ପନିର ଏ ଆସିଥିଲା। ଯାହା ହଉ, ଆଉ ସେତିକି। ତାପରେ ମୁଁ ପଣା ବି ସେ ଟାଇମ୍ରେ କରିପାରିଲିନି, ସନ୍ଧ୍ୟାବେଳେ ପଣା କଲି। ଆପଣମାନଙ୍କ ସାଙ୍ଗେ ଯେଉଁଟା ସେୟାର କରିଛି, ସେଇଟା ସନ୍ଧ୍ୟାବେଳ ପଣା। ଆଉ ପଣାଟା ବହୁତ ଟେଷ୍ଟ ହେଇଥିଲା। ଆପଣମାନେ କେମିତି ପଣା କରୁଛନ୍ତି, ମୋତେ ଜଣେଇବେ କମେଣ୍ଟରେ। ଆଉ ପ୍ଲିଜ୍ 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 ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଦେଖିବାକୁ ଭୁଲିବେନି ଜମା। ସବସ୍କ୍ରାଇବ୍ କରିବେ ନ କରିବେ ମୁଁ ଜାଣିନି, କିନ୍ତୁ ଟିକେ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓକୁ। ଆଉ ୱାଚ୍ ଟାଇମ୍ ମୋର ବଢ଼ିବା ଦରକାର। ମାନେ ଭଗବାନଙ୍କ ଦୟାରୁ ମୋର 1K subscriber complete ହେଇଯାଇଛନ୍ତି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଟାଇମ୍ ବାହାର କରିକି। ଆଉ ପ୍ଲିଜ୍ ଟିକେ ପୁରା ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଦେଖୁନାହାନ୍ତି, ଦୟାକରି ଦେଖନ୍ତୁ। ଆଉ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପୁଣି ଥରେ ଆଣିବି। ଆଉ ଏମିତି ଛୁଆମାନଙ୍କ ଜଞ୍ଜାଳରେ ମୁଁ ଦିନେ ଦିନେ ଭିଡ଼ିଓ ଦେଇପାରୁନି। ଆଉ ଯେତେବେଳେ ମୋତେ ସମୟ ମିଳୁଛି, ମୁଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ମୁଁ ଯେମିତି ମୋ ଡେଲି ଲାଇଫ୍ରେ ମୁଁ ଯାହା କରୁଛି, ମୁଁ ସବୁ ନ୍ୟାଚୁରାଲ୍ ଦେଖାଉଛି। କିଛି ବି ମୋର ମାନେ ଆର୍ଟିଫିସିଆଲ୍ ନୁହଁ, ସବୁ ନ୍ୟାଚୁରାଲ୍। ହଁ, କିଛିଟା ଇଏ ଅଛି, ମୁଁ ପିଲାମାନଙ୍କ ସାଙ୍ଗରେ ଯେଉଁ ପାଟିତୁଣ୍ଡ କରେ, ମୁଁ ସେଇଟା ବେଶୀ ଦେଖାଏନି, କିନ୍ତୁ ବହୁତ ପାଟିତୁଣ୍ଡ କରେ ମୁଁ ପିଲାଙ୍କୁ। ଏତେ ଦୁଷ୍ଟ ହୁଅନ୍ତି ସେମାନେ। ଆଉ ଏବେ ମୁଁ ମଝିରେ ମଝିରେ ପଜ୍ କରିକି ତା ସାଙ୍ଗେ ସେ ବଦମାସି କରୁଥିଲା ସାନ ପୁଅ, ତାକୁ କହୁଥିଲି। ଆଉ ସବୁ ତ ମାନେ ନ୍ୟାଚୁରାଲ୍ ହେଇପାରିବନି, ଏମିତିରେ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ବି ଝଗଡ଼ା ହୁଏ, ତ ସେଇ ଜିନିଷ ନାହିଁ। ଆଉ ବାକି ସବୁ ଯାହା ଜିନିଷ, ଇଭେନ୍ ମୁଁ ଯାହା ରୋଷେଇ କଲି, ମୁଁ କ'ଣ ଖାଇଲି, ମୁଁ କୁଆଡ଼େ ଗଲି, ମୁଁ କ'ଣ ପିନ୍ଧିଲି, ମୁଁ ସବୁ ସେଇ ଜିନିଷ ଉପରେ ଆପଣମାନଙ୍କ ସାଙ୍ଗରେ ଯେଉଁ ସେୟାର କରୁଛି, ସବୁ ମୋର ନ୍ୟାଚୁରାଲ୍, କିଛି ବି ଆର୍ଟିଫିସିଆଲ୍ ନୁହଁ। ଆଜି ପାଇଁ ମୁଁ ଏତିକିରେ ରଖୁଛି। 9ଟା ବାଜିଗଲାଣି, ମୁଁ ଛୁଆଙ୍କୁ ଯାଉଛି ଖାଇବାକୁ ଦେବି, ସେମାନେ ଖାଇବେ। ଆଉ କାଲିକି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଭଲ ଭିଡ଼ିଓ ନେଇକି ଆସିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ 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 ଦେଖନ୍ତୁ ଟିକେ। ଆଉ ଏତିକିରେ ରହୁଛି, ଆଉ ବୋର୍ କରିବିନି। ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ। ରହୁଛି।